ମାଡ଼ି ଆସୁଛି ବାତ୍ୟା ଜୱାଦ। 4 ଜିଲ୍ଲାକୁ ୟେଲୋ ଓ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 4ରେ ଶ୍ରୀକାକୁଲମ, ପୁରୀ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଓମିକ୍ରନ୍ ଭାରିଆଣ୍ଟରେ ଡିସେମ୍ବର 31 ଯାଏ କଟକଣା ବୃଦ୍ଧି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମହାରାଷ୍ଟ୍ରରେ ହାଇରିସ୍କ ଦେଶରୁ ଫେରିଥିବା 6 ଯାତ୍ରୀ କରୋନା ପଜିଟିଭ୍। ଓମିକ୍ରନ୍ ନେଇ ବଢ଼ିଲା ଚିନ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 7ଟି ଶିଳ୍ପ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ 10ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଇପିଏସ୍ ଅରୁଣ ରାୟଙ୍କୁ ଅଗ୍ନିଶମ ବିଭାଗ ଡିଜି ଦାୟିତ୍ୱ। ବଙ୍ଗୋମୁଣ୍ଡା ଆଇଆଇସି ବିନୋଦ ନାୟକଙ୍କ ଘରୁ ଲକ୍ଷାଧିକ ଟଙ୍କା ଜବତ। ବଲାଙ୍ଗୀର। ୟୁଜିସି ପରୀକ୍ଷା ବଡ଼ ଘୋଷଣା। ଆସନ୍ତା ଶିକ୍ଷାବର୍ଷରୁ ୟୁଜି ପିଜି କୋର୍ସ ଆରମ୍ଭ ହେବ। ସାଧାରଣ ପରୀକ୍ଷା ଦେଇ ସିଇଟି। ଆଜିଠୁ ବିଧାନସଭା ଶୀତକାଳୀନ ଅଧିବେଶନ। ଆଗତ ହେବ ପ୍ରଥମ ଅତିରିକ୍ତ ବଜେଟ୍। ରାଜ୍ୟରେ କରୋନା ନେଲା ଆଉ 2 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 8431 13କୁ ବୃଦ୍ଧି। ମମିତା ମେହେର ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରିଛନ୍ତି ହାଇକୋର୍ଟ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏସ୍ ବି ନାଇଡୁଙ୍କୁ ତଦନ୍ତ ପ୍ରକ୍ରିୟାରେ ତଦାରଖ କରିବା ପାଇଁ ମନୋନୀତ କରିଛନ୍ତି ହାଇକୋର୍ଟ। ଭଦ୍ରକ ପୋଲିସର ଏନକାଉଣ୍ଟର, 2 ଅପରାଧୀ ଆହତ। ଧରାପଡ଼ିଲା ଆରୋହା ପାହାଡ଼ କଳାପଥର କେଳେଙ୍କାରୀ। ମନ୍ତ୍ରୀ ମାରାଣ୍ଡି, ଜିଲ୍ଲାପାଳ, ତହସିଲଦାରଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ଡିସେମ୍ବର ମାସରେ ନୂଆ ଗାଇଡଲାଇନ୍, ହୋଇପାରିବନି ଜିରୋ ନାଇଟ୍ ସେଲିବ୍ରେସନ୍। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, 100 ଟଙ୍କା ପୁଣି ବଢ଼ିଲା ଗ୍ୟାସ୍ ଦର। ଆଜିଠାରୁ ଚାଲିବନି 50ଟି ଟ୍ରେନ୍, 3 ମାସ ପାଇଁ ବାତିଲ କଲା ରେଳବାଇ। ଆନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଆଜିଠୁ ନୂଆ ନିୟମ ଲାଗୁ। ଓମିକ୍ରନ୍ ନେଇ ସରକାର ସତର୍କ। 2020ରେ 11,716 ବ୍ୟବସାୟୀ କରିଛନ୍ତି ଆତ୍ମହତ୍ୟା, ଏନ୍ସିଆରବି ରିପୋର୍ଟ। କର୍ତ୍ତାରପୁର ସାହିବର ମଡେଲଙ୍କ ଫଟୋ ସୁଟିଂ ଉପରେ ଭାରତର ଆପତ୍ତି, ପାକିସ୍ତାନ ହାଇକମିଶନରଙ୍କୁ ସମନ। ଆଇପିଏଲ୍ରେ ଧୋନି, କୋହଲି ରିଟେନ୍, ଦିଲ୍ଲୀର ଦାୟିତ୍ୱ ନେବେ ରିଷଭ ପନ୍ତ। ଓମିକ୍ରନ୍ ଭୟ ସତ୍ତ୍ୱେ ବଦଳିବନି ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ସୂଚୀ।